ଆମ୍ବର ସିଜନରେ ଆମ୍ବର ବହୁତ ଭେରାଇଟିର ଡିଶେସ୍ ବନେ, ବଟ୍ ଆଜି ଆମେ ଗୋଟେ ବହୁତ ସଫ୍ଟ, ୟମି ଆଉ ବହୁତ ସୁନ୍ଦର ଦେଖାଯାଉଥିବା ମ୍ୟାଙ୍ଗୋ କେକ୍ କରିବା। ଆପଣ ଦେଖିପାରୁଥିବେ, ମୁଁ ବେସ୍ଟା ଆପଣଙ୍କୁ ଦେଖାଉଛି, ଏକଦମ ସଫ୍ଟ ହେଇଥାଏ। ଆପଣ କେକ୍କୁ ଚାହିଁଲେ ନର୍ମାଲ ମ୍ୟାଙ୍ଗୋ ସ୍ପଞ୍ଜ କେକ୍ ବି କରିପାରିବେ। ହେଲେ ଆଜି ଏଇ ରେସିପିରେ ମୁଁ ଆପଣଙ୍କୁ ନର୍ମାଲ ମ୍ୟାଙ୍ଗୋ କେକ୍ର ରେସିପି ବି ସେୟାର କରିଛି, ଆଉ ସେ କେକ୍ର ଗୋଟେ ବ୍ୟୁଟିଫୁଲ୍ ସୁନ୍ଦର ବର୍ଥଡେ କେକ୍ ବି କେମିତି କରିହେବ ସେଇଟା ବି ସେୟାର କରିଛି। ଆପଣ ଦେଖିପାରୁଥିବେ କେତେ ସୁନ୍ଦର ହେଇଛି କେକ୍ଟା, ସୁପର ମଏଷ୍ଟ ଦେଖାଯାଉଛି। ଆଉ ଥରେ ଏଇଟା ଆପଣ କଲେ ସମସ୍ତଙ୍କୁ ଭଲ ଲାଗିବ। ମୁଁ ବହୁତ ଗୁଡ଼ିଏ ଟିପ୍ସ ଆଣ୍ଡ ଟ୍ରିକ୍ସ କହିଛି, ଗୋଟେ ସୁନ୍ଦର ମ୍ୟାଙ୍ଗୋ ରୋଜ୍ ବି ତା ଉପରେ ରଖିଛି। ବହୁତ ମଏଷ୍ଟ, ବହୁତ ସୁନ୍ଦର ଆଉ ଟେଷ୍ଟ ବି ବହୁତ ବଢ଼ିଆ। ଥରେ ନିଶ୍ଚିନ୍ତ ଟ୍ରାଏ କରନ୍ତୁ, ସମସ୍ତଙ୍କୁ ନିଶ୍ଚିନ୍ତ ଭଲ ଲାଗିବ ଆଉ ବନେଇକି ମୋତେ ନିଶ୍ଚିନ୍ତ ଫିଡ଼ବ୍ୟାକ୍ ଦେବେ। ନମସ୍କାର, ମୁଁ ଶୁଭଙ୍କରୀ, ଆପଣମାନଙ୍କୁ ମୋ ଚ୍ୟାନେଲ୍ ସୁସ୍ ଫୁଡ଼୍ କର୍ଣ୍ଣରକୁ ବହୁତ ବହୁତ ସ୍ୱାଗତ କରୁଛି। ଆଶା କରୁଛି କି ଆପଣମାନେ ଭଲରେ ଥିବେ। ଯଦି ମୋ ଚ୍ୟାନେଲରେ ନୂଆ, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ବେଲ୍ ବଟନ୍ ଚିପିବାକୁ ଭୁଲିବେନି। ବେଲ୍ ବଟନ୍ ଅଲ୍ରେ କ୍ଲିକ୍ କରିବେ। ଆଉ ମୋ ଭିଡ଼ିଓସ୍କୁ ଏତେ ପସନ୍ଦ କରିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ତ ଆମ୍ବ କେକ୍ ପାଇଁ ଫର୍ଷ୍ଟ ତ ଆମ୍ବ ଦରକାର। 2 କପ୍ ଆମର ଆମ୍ବ ପ୍ୟୁରି ଦରକାର। ତ ଗୋଟେ ଟିକେ ପାଚିଲା ଆମ୍ବ, ଟିକେ ଅଧିକ ପାଚିଲା ଆମ୍ବ ଆମେ ନେଇଛେ, ଆଉ ଗୋଟେ ନର୍ମାଲ ପାଚିଛି, ତାକୁ ସେଇଠୁ ଆମେ ରୋଷ୍ଟ କରିବା। ତ ବେଶୀ ପାଚିଲେ ରୋଷ୍ଟ କରିହେବନି। ତ ପ୍ୟୁରି ଆମର 2 କପ୍ ଦରକାର। ତ ତା ପାଇଁ ଗୋଟେ କପ୍ ମୁଁ ଏମିତି ମ୍ୟାଙ୍ଗୋ ନେଇକି ଛୋଟ ଛୋଟ କାଟି ଦେଇଛି। 3/4 କପ୍ ବା 150 ଗ୍ରାମ ଚିନି ଆଡ଼୍ କରିଛି। ଆଡ଼୍ କରିକି ଆକୁ ଗୋଟେ ବଢ଼ିଆ ସ୍ମୁଥ୍ ପ୍ୟୁରି କରିଦେବା। ଏଇ ପ୍ୟୁରିଟା ଆମ ମ୍ୟାଙ୍ଗୋ ବେସ୍ରେ ୟୁଜ୍ କରିବା, ବହୁତ ବଢ଼ିଆ ଫ୍ଲେଭର୍ ଆସିବ। ତ ଦେଖନ୍ତୁ, ମୋର ମ୍ୟାଙ୍ଗୋ ପ୍ୟୁରି ରେଡ଼ି ହେଇଗଲା। ତାପରେ ମୁଁ ଏଠି ମଇଦା ନେଇଛି ପାଖାପାଖି 1.5 କପ୍ ବା 220 ଗ୍ରାମ। ତା ଛଡ଼ା ବେକିଂ ପାଉଡ଼ର ନେଇଛି ଗୋଟେ ଛୋଟ ଚାମଚ, ବେକିଂ ସୋଡ଼ା ନେଇଛି 1/4 ଟି ସ୍ପୁନ୍ ବା 1/4 ଛୋଟ ଚାମଚ, ଆଉ ଲୁଣ ନେଇଛି 1/4 ଟି ସ୍ପୁନ୍। ତା ଛଡ଼ା କ୍ଷୀର ନେଇଛି ମୁଁ ଏଠି 1/4 କପ୍ ବା 50 ml। ସେଥିରେ ମୁଁ ଗୋଟେ ଚାମଚ ଛୋଟ ଚାମଚ ଭିନେଗର ଆଡ଼୍ କରିବି। ଆପଣ ଚାହିଁଲେ ଲେମ୍ବୁ ରସ ବି ଆଡ଼୍ କରିପାରିବେ। ଏଇ ଷ୍ଟେଜ୍ରେ ଆଡ଼୍ କରିକି ଏଇଟା ଗୋଳେଇ ଦେବି। କ୍ଷୀରଟା ନର୍ମାଲ୍ ଟେମ୍ପରେଚରରେ ଅଛି, ସେଥିପାଇଁ ଫାଟିବନି, ବଟର ମିଲ୍କ ହେଇଯିବ। ତ ତାକୁ ଗୋଳେଇକି 10 ମିନିଟ୍ ପାଇଁ ଛାଡ଼ିଦେବି। ତା ମଝିରେ କ'ଣ କରିବି, ଗୋଟେ ଏମିତି ଡିପ୍ ପ୍ୟାନ୍ରେ ମୁଁ ଗୋଟେ ଷ୍ଟାଣ୍ଡ ରଖି ଗରମ କରିବାକୁ ଛାଡ଼ି ଦେଇଛି 10 ମିନିଟ୍ ପାଇଁ। ତା ଭିତରେ ଆମ କେକ୍ ଗରମ ହେଲା ଭିତରେ କେକ୍ର ବ୍ୟାଟରଟା ରେଡ଼ି କରିଦେବା। ଗୋଟେ ବାଉଲରେ ମୁଁ ଯେଉଁ ମ୍ୟାଙ୍ଗୋ ପ୍ୟୁରି କରିଥିଲି ତାକୁ ନେବି, ଆଉ ସବୁତକ ଶୁଖିଲା ଇନଗ୍ରିଡ଼ିଏଣ୍ଟସ୍ ମଇଦା, ବେକିଂ ପାଉଡ଼ର, ବେକିଂ ସୋଡ଼ା, ଲୁଣ, ଆଉ ଏଇ ଷ୍ଟେଜ୍ରେ ଗୁଜୁରାତି ଗୁଣ୍ଡ ମୁଁ ହାଫ୍ ଚାମଚ ଆଡ଼୍ କରିଥିଲି, ବହୁତ ବଢ଼ିଆ ଟେଷ୍ଟ ଆସିଥିଲା। ତ ଆଡ଼୍ କରିକି ଆକୁ ଭଲ ଭାବରେ ସେ ମ୍ୟାଙ୍ଗୋ ପ୍ୟୁରିରେ ଆମେ ମିଶାଇଦେବା। ଏମିତି ସିଭ୍ କଲେ କେକ୍ଟା ଭଲ ଏୟାରି ହୁଏ, ଭଲ ନରମ ହୁଏ। ତ ଏମିତି ଯେଉଁଟା ଆମର ଚଲା ହୁଏ ନା, ସେଇଟା ଆପଣ ୟୁଜ୍ କରିପାରିବେ ଘରେ। ତାପରେ ମୁଁ ଏଠି ତେଲ ଆଡ଼୍ କରିଛି ହାଫ୍ କପ୍ ବା 100 ml ହେବ। ଆଉ ଏଇ ଷ୍ଟେଜ୍ରେ କଲର୍ ଦେବା ପାଇଁ, କାହିଁକିନା ଆମ୍ବର ଏତେ ରିଚ୍ କଲର୍ ଆସେନି, ଆପଣ ଚାହିଁଲେ କେଶର ୱାଟର୍ ୟୁଜ୍ କରିପାରିବେ, ନହେଲେ ଅର୍ଗାନିକ୍ ଫୁଡ଼୍ କଲର୍ ଆସେ ୟେଲୋ କଲର୍, ସେଇଟା ୟୁଜ୍ କରିପାରିବେ। ତ ମୁଁ ଫୁଡ଼୍ କଲର୍ ୟୁଜ୍ କରିଛି, ଆପଣଙ୍କୁ ଯେଉଁଟା ସୁବିଧା ହେବ ଆପଣ ସେଇଟା ୟୁଜ୍ କରିବେ। ଆଉ ମୋତେ ଟିକେ ଗୁଜୁରାତିର ଗୁଣ୍ଡ ଆଉ ଟିକେ ମୁଁ ଆଡ଼୍ କରିଛି। ତ ଗୁଜୁରାତି ଗୁଣ୍ଡ ପାଖାପାଖି ଗୋଟେ ଛୋଟ ଚାମଚ। ଆଉ ତାପରେ ଯେଉଁ ଆମେ ବଟର୍ ମିଲ୍କ କରିଥିଲେ ନା, କ୍ଷୀରରେ ଗୋଳେଇକି ରଖିଥିଲେ ଲେମ୍ବୁ, ସେଇଟା ଆମେ ଆଡ଼୍ କରିକି ଗୋଟେ ସ୍ମୁଥ୍ ବ୍ୟାଟର୍ କରିଦେବା। ନର୍ମାଲ୍ କେକ୍ ଟିନ୍ ନେଇପାରିବେ, ନହେଲେ ଏମିତିଆ ଗୋଟେ ଷ୍ଟିଲ୍ ଜାଗାରେ ଟିକେ ତେଲ ଲଗେଇ ଦେଇକି ତାପରେ ମଇଦା ଏମିତି ଛିଟକି ଦେଇକି ଏକ୍ସଟ୍ରା ମଇଦା କାଢ଼ିଦେବେ, ଆଉ ତାପରେ ଏଇଟା ଆମେ ୟୁଜ୍ କରିପାରିବା। ତ ଏମିତି ମୁଁ ତା କରିଦେଇକି ତା ଦେହରେ ବିନା ବଟର୍ ପେପରରେ ବି ବହୁତ ବଢ଼ିଆରେ କେକ୍ ହେଇଯିବ। ସେଥିରେ ମୁଁ ବ୍ୟାଟର୍ ଆଡ଼୍ କରିଦେଲି। ଆଡ଼୍ କରିକି ତାକୁ ଭଲ ଭାବରେ ଏମିତି 2-3 ଥର ହାଲକା ହାଲକା ବାଡ଼େଇ ଦେବା, ତାକି ଏଇଟା ପ୍ଲେନ୍ ହେଇଯିବ, ଏୟାର ବବଲ୍ସ ଥିଲେ ବି ବାହାରିଯିବ। ଆଉ ତା ମଝିରେ ଆମେ ଯେଉଁ ରଖିଥିଲେ ପ୍ୟାନ୍ଟା, ସେଇଟା ଭଲ ଭାବରେ ଗରମ ହେଇଗଲା। ତ ମୁଁ ସେଇ ସିକ୍ୱେନ୍ସରେ ଆପଣଙ୍କୁ କହୁଛି, ଆପଣ ସେଇ ସିକ୍ୱେନ୍ସରେ କଲେ ଆପଣ କେକ୍ଟା ବହୁତ ସ୍ମୁଥଲି ହେଇଯିବ। ତାପରେ ଆକୁ ବେକ୍ କରିବାକୁ ଛାଡ଼ିଦେବା 40ରୁ 45 ମିନିଟ୍ ମିଡ଼ିୟମ୍ ଫ୍ଲେମ୍ରେ। ଯଦି ଓଭନ୍ ୟୁଜ୍ କରୁଛନ୍ତି, 180 ଡିଗ୍ରିଜ୍ରେ ପ୍ରିହିଟ୍ କରିକି 10 ମିନିଟ୍ ପାଇଁ, ତାପରେ 40ରୁ 45 ମିନିଟ୍ସ 180 ଡିଗ୍ରିଜ୍ରେ ବେକ୍ କରିବେ। ଆଉ ଧୀରେ ଧୀରେ ଦେଖନ୍ତୁ, ଗ୍ରାଜୁଆଲି କେକ୍ଟା କେତେ ବଢ଼ିଆ ଫୁଲିଛି। ମୁଁ ଆପଣଙ୍କୁ ଏଇ ପୁରା ପ୍ରୋସେସଟା ରେକର୍ଡ଼ କରିକି ଦେଖେଇଛି। ଆଉ 40ରୁ 45 ମିନିଟ୍ ଭିତରେ କେକ୍ଟା ମୋର ହେଇଯାଇଥିଲା। ତ ଜାଣିବା ପାଇଁ ମୁଁ ଗୋଟେ ଏଠି 40 ମିନିଟ୍ ପରେ ଏମିତି ଗୋଟେ ଟୁଥପିକ୍ ଭିତରେ ଇନସର୍ଟ କରିଥିଲି ମଝିରେ, ଆଉ ଏଇଟା ପୁରା କ୍ଲିୟର୍ ଆସିଥିଲା। That means my cake is ready. ଯେତେ ସଫା ଆସିବ କେକ୍ଟା ରେଡ଼ି ହେବ। ତାପରେ କେକ୍ଟା ଥଣ୍ଡା କରିବାକୁ ଛାଡ଼ିଦେବା। ଯେତେବେଳେ ଯାକେ କେକ୍ ଥଣ୍ଡା ହେଉଛି, ଆମେ ତା ମ୍ୟାଙ୍ଗୋ ଗ୍ଲେଜ୍ କରିଦେବା। ତ ଆଉ ଗୋଟେ କପ୍ ସେମିତି ମ୍ୟାଙ୍ଗୋ ପ୍ୟୁରି ମୁଁ ନେଇଛି। ତାପରେ ଏଥିରେ ମୁଁ ଗୋଟେ ପ୍ୟାନ୍ରେ ଲୋ ଫ୍ଲେମ୍ରେ ଆକୁ ବାସ୍ 20ରୁ 30 ସେକେଣ୍ଡ ପର୍ଯ୍ୟନ୍ତ ଗରମ କରିଛି। ତାପରେ ଏଥିରେ ମୁଁ କର୍ଣ୍ଣଫ୍ଲୋର୍ ପକାଇବି ଗୋଟେ ଛୋଟ ଚାମଚ ଆଉ ଚିନିର ପାଉଡ଼ର ପକାଇବି 2ଟା ବଡ଼ ଚାମଚ। ଏଇଟା ଏଠି ଗାଢ଼ା କରିବ ଆକୁ, ଫର୍ଷ୍ଟ କଥା। ସେକେଣ୍ଡ କଥା, ଚିନିର କ୍ୱାଣ୍ଟିଟି ଟୋଟାଲି ଡିପେଣ୍ଡ କରୁଛି ଆପଣଙ୍କ ଆମ୍ବର ମିଠା ଉପରେ। ଯଦି ଆମ୍ବ ଟିକେ ଖଟା ଥିବ, ହାଲକା ଖଟା ଖଟା ଆମ୍ବ ଆସେ, ତାହେଲେ ଚିନି କ୍ୱାଣ୍ଟିଟି ଆପଣ ଅଧିକ କମ୍ ବି କରିପାରିବେ। ଆଉ ବଢ଼ିଆ କି ସ୍ମୁଥ୍ ହେଲା ପର୍ଯ୍ୟନ୍ତ ଏଇଟା ଗୋଳେଇବା। ଏଇ ଯେଉଁ ପ୍ୟୁରିଟା ହେବ ନା, ଟିକେ ଗାଢ଼ା ହେବ, କାହିଁକିନା ଏଇଟା ଆମେ କେକ୍ ମଝିରେ ଦେବା। ଆଉ ତାପରେ ମୁଁ ଏଥିରେ 2 drops yellow food colour ବି ଆଡ଼୍ କରିଛି, ବଢ଼ିଆ କଲର୍ ଆସିବା ପାଇଁ। ଆଡ଼୍ କରିକି ମୁଁ ଆକୁ ଟିକେ ଚାଖିଥିଲି, ମୋତେ ଟିକେ ମିଠା କମ୍ ଲାଗିଲା, କାହିଁକିନା କେକ୍ର ମିଠା ଯେତିକି ହେବା କଥା ଆମ୍ବ ପ୍ୟୁରିର ମିଠା ସେତିକି ହେଲେ ହିଁ କମ୍ପ୍ଲିମେଣ୍ଟ କରିବ, ନହେଲେ ଖଟା ମିଠା ଖଟା ମିଠା ଲାଗିବ। ତ ମୁଁ ଆଉ ଗୋଟେ ଛୋଟ ଚାମଚ ଏଥିରେ ସୁଗର ଆଡ଼୍ କରିଛି। ତ ଟୋଟାଲ୍ ମୁଁ 2ଟା ବଡ଼ ଚାମଚ ଆଡ଼୍ କରିଛି, ଯେଉଁଟାକୁ ଆପଣଙ୍କୁ ଆରମ୍ଭରୁ କହିଥିଲି। ତ ମିଶାଇଦେବା, ଦେଖନ୍ତୁ ଲୋ ଫ୍ଲେମ୍ରେ ହିଁ। ଆଉ ବଢ଼ିଆ କି ମିଶାଇଲା ପରେ ମୋର ଏଇଟା ଟିକେ ଗାଢ଼ା ହେଇ ଆସିଲା। ତ ଏଇ ଷ୍ଟେଜ୍ରେ ମୁଁ ଆକୁ କାଢ଼ିଦେବି। ଦେଖନ୍ତୁ ଟିକେ ଗାଢ଼ା ହେଇ ଆସିଲାଣି, କାହିଁକିନା ଏଇଟା ରହିଲେ ଆଉ ଟିକେ ଗାଢ଼ା ହେଇଯିବ, ବେଶୀ ଗାଢ଼ା କରିବାନି। ତ ମୁଁ ଆକୁ ଗୋଟେ ଛୋଟ କଟୋରାରେ କାଢ଼ିଦେବି, ଅଧା କାଢ଼ିବି ଆଉ ଅଧା ସେ ପ୍ୟାନ୍ରେ ଛାଡ଼ିଦେବି। ଆଉ ଏଇଟା କାଢ଼ିଲା ବେଳେ ନା ଗୋଟେ ଏମିତି ଷ୍ଟ୍ରେନର୍ରେ କି ଗୋଟେ ଏମିତି ଛଣାରେ କାଢ଼ିଲେ ଯଦି କିଛି ଆପଣଙ୍କର କିଛି ଦାନା ରହିଯାଇଥିବ, ସେ ଅଟୋମେଟିକ୍ ସ୍ମୁଥ୍ ହେଇଯିବ। ଷ୍ଟ୍ରେନ୍ କରିବାଟା ଇମ୍ପର୍ଟାଣ୍ଟ। ତ ହାଫ୍ ମୁଁ କାଢ଼ିଦେଲି, ବାକି ହାଫ୍ ସେଇ ପ୍ୟାନ୍ରେ ରହିଲା। ତ ଏବେ ଲୋ ଫ୍ଲେମ୍ କରିକି ମୁଁ ହାଫ୍ କପ୍ ପାଣି ଆଡ଼୍ କରିଛି। ଏଇ ଯେଉଁ ଗ୍ଲେଜ୍ଟା କରିବା, ଏଇଟା କେକ୍ ଉପରେ ଆମେ ଦେବା, ତ ଏଇଟା ଟିକେ ପତଲା ହେବ ଆଉ ଆର ସାଇନ୍ ଆସିବ। That's why it's called mango glaze cake. ତ ଭଲରେ ମିଶାଇ ଦେଇକି, ଯେହେତୁ ଆମେ ପାଣି ଆଡ଼୍ କଲେ, ସେଥିପାଇଁ ମୁଁ ଆଉ ଗୋଟେ ଚାମଚ ଏଥିରେ ଚିନି ଆଡ଼୍ କଲି। ଚିନି ଆଡ଼୍ କରିବା ନ ଆଡ଼୍ କରିବା ଟୋଟାଲି ଡିପେଣ୍ଡ କରୁଛି ଆପଣଙ୍କ ଆମ୍ବର ସୁଇଟନେସ୍ ଉପରେ। ମୁଁ ବାରମ୍ବାର କହୁଛି, ଚାଖିକି ଆପଣ ଆଡ଼୍ କରିବେ। ତାପରେ ଲୋ ଫ୍ଲେମ୍ରେ ଦେଖନ୍ତୁ କୁକ୍ କଲା ପରେ ଏଇଟା ପୁରା ସ୍ମୁଥ୍ ହେଇଗଲା ଆଉଥରେ। ତ ଏଇ ଷ୍ଟେଜ୍ରେ ମୁଁ ଏବେ ଏଇଥିରେ ଗୋଟେ ଛୋଟ ଚାମଚ ଘିଅ କି ଆପଣ ବଟର୍ ଆଡ଼୍ କରିବେ, ମେଲ୍ଟେଡ଼୍ ବଟର୍ ଆଡ଼୍ କଲେ କ'ଣ ହେବ, ଏଇ ଯେଉଁ ମ୍ୟାଙ୍ଗୋ ଗ୍ଲେଜ୍ଟା ବଢ଼ିଆ କି ଫିନିଶ୍ ହେଇଯିବ। ସୁନ୍ଦର ଦେଖନ୍ତୁ କେତେ ସୁନ୍ଦର, ତାପରେ ଗୋଟେ ପୁରା ଚମକ ଆସିଗଲା। ତ this is called a mango glaze. ତ ଏଇ ଷ୍ଟେଜ୍ରେ ଗ୍ୟାସ୍ ବନ୍ଦ କରିଦେବା। ଏ ସେକେଣ୍ଡ ଗ୍ଲେଜ୍ଟା ଟିକେ ନିହାତି ହାଲକା ପତଲା ହେବ ଫର୍ଷ୍ଟ ଗ୍ଲେଜ୍ଠୁ। ତ ଏବେ ତାକୁ ଥଣ୍ଡା ହେବାକୁ ଦେବା। ତାପରେ କେକ୍ଟା ବି ତା ମଝିରେ ମୋର ବହୁତ ବଢ଼ିଆ କି ଥଣ୍ଡା ହେଇଯାଇଛି। ଦେଖନ୍ତୁ, ମୁଁ ଗୋଟେ ଏମିତି ପ୍ଲେଟ୍ ତା ଉପରେ ରଖିକି ତାକୁ ଓଲଟେଇ ଦେବି। ହାଲକା କି ତା ଉପରେ ବାଡ଼େଇ ଦେଲେ କେକ୍ଟା ଆରାମସେ ବାହାରିଯିବ। ଆଉ କେକ୍ଟା ବହୁତ ସୁନ୍ଦର ବେକ୍ ହେଇଛି। ଦେଖନ୍ତୁ, ମୁଁ ବଟର୍ ପେପର୍ ୟୁଜ୍ କରିନଥିଲି, ତଥାପି ଏକଦମ କ୍ୟାରାମେଲ୍ ଟାଇପ୍ର ଦେଖାଯାଉଛି। ମୁଁ ଆପଣଙ୍କୁ ସାଇଡ଼୍ରୁ ବି ଦେଖାଇ ଦେଉଛି, ବହୁତ ସଫ୍ଟ ହେଇଛି, ବଢ଼ିଆ କି ଏଇଟା ବ୍ରାଉନ୍ ହେଇଛି। ଏଇ ଷ୍ଟେଜ୍ ପର୍ଯ୍ୟନ୍ତ ଏ କେକ୍ଟା ବେସିକ୍ ମ୍ୟାଙ୍ଗୋ ସ୍ପଞ୍ଜ କେକ୍ ହେଇଗଲା। ଏଇଟାକୁ ଆପଣ ଏମିତି ବି ଚାହିଁକି କାଟିକି ଡବାରେ ପୂରେଇକି ରଖିପାରିବେ, 3-4 ଦିନ ଆରାମସେ ରହିବ। ବଟ୍ ଆମେ ଏଇ କେକ୍କୁ ଯେହେତୁ ବର୍ଥଡେ କେକ୍ କରୁଛୁ, ତ ତାକୁ ଆମେ ଟ୍ରାନ୍ସଫର୍ମ କରିବା। ଆଉ ସାଇଡ଼୍ରୁ ବି ଦେଖନ୍ତୁ କେକ୍ଟା କେତେ ସୁନ୍ଦର ଫ୍ଲଫି ହେଇଛି। ତ ବାସ୍ କେକ୍ରେ ଆମର ରେଡ଼ି ହେଇଗଲା ବେସ୍। ଏବେ ଆକୁ ଆମେ ଲେୟରିଂ କରିବା। ଉପର ଲେୟରଟା ଫାର୍ଷ୍ଟ କାଟିଦେବା। ତ ମୁଁ ଗୋଟେ ଏଠି ବ୍ରେଡ଼୍ ନାଇଫ୍ ୟୁଜ୍ କରିଛି। ଯେତିକି ଫୁଲିଛି ନା ସେତିକି ଆମେ କାଟିଦେବା। ପ୍ଲେନ୍ ଦରକାର ଆମକୁ, ତ ପ୍ଲେନ୍ କେକ୍ରେ ହିଁ ଭଲ ଆଇସିଂ ହୁଏ। ତ ଏଇଟା ମୁଁ କାଢ଼ିଦେଲି। ତାପରେ ଏଇ କେକ୍କୁ ଆପଣ ଚାହିଁଲେ ଦୁଇଟା ଲେୟରରେ କାଟିପାରିବେ କି ତିନିଟା। ମୁଁ ତିନିଟା ଲେୟରରେ କାଟିଛି। ଯଦି ଆପଣ କମ୍ଫର୍ଟେବଲ୍ ଫିଲ୍ ନ କରିବେ, ଆପଣ ଦୁଇଟା ଲେୟରରେ କାଟିବେ। ତ ଫାର୍ଷ୍ଟ ଗୋଟେ ଏମିତି ନାଇଫ୍ ନେଇକି ତାକୁ ସାଇଡ଼ରୁ ଟିକେ ଟିକେ କାଟି ଦେଇଛି। ବ୍ରେଡ଼୍ ନାଇଫ୍ ଥିଲେ ଥରକରେ ହେଇଯିବ। ଇନଫ୍ୟାକ୍ଟ ମୁଁ ବ୍ରେଡ଼୍ ନାଇଫ୍ରେ ହିଁ କରିଛି, ବଟ୍ ମୁଁ ଆପଣଙ୍କୁ ଦେଖେଇବା ପାଇଁ ହିଁ ଗୋଟେ ଏମିତି ସୂତା ୟୁଜ୍ କରିଛି। ସମସ୍ତଙ୍କ ପାଖରେ ବ୍ରେଡ଼୍ ନାଇଫ୍ ଆଭେଲେବଲ୍ ନଥାଏ, ତ ସୂତାରେ ଆରାମସେ କାଟି ହେଇଯିବ। ଦେଖନ୍ତୁ, ତ ମୋର ଗୋଟେ ଲେୟର୍ ଫାର୍ଷ୍ଟ ଅଲଗା ହେଇଗଲା। ଚାଲନ୍ତୁ ଆଉ ଗୋଟେ ଲେୟର୍ ମୁଁ କାଟିବି ଏଠି। ସେମିତି ଆଗ ଛୁରୀରେ ଟିକେ ଟିକେ ସାଇଡ଼ରୁ କାଟି କାଟିକି ଗୋଟେ ଏମିତି ବର୍ଡ଼ର ଭଳିଆ କରିଦେବା। ତାପରେ ତାରି ଭିତରେ ଯେଉଁଟା ଆମେ କାଟିଲେ, ଏମିତି ଗୋଟେ ସୂତା ତା ଭିତରେ ଇନସର୍ଟ କରିକି ଧୀରେ କି ଗୋଟେ ଡାଇରେକ୍ସନ୍ ଏମିତି ଟାଣିଦେବା। ଅଟୋମେଟିକଲି କ୍ଲିନ୍ ପୁରା କେକ୍ କଟିଯିବ। ଆଉ ଯଦି ଆପଣ କମ୍ଫର୍ଟେବଲ୍ ନ ଫିଲ୍ କରନ୍ତି, ମୁଁ କହିଲି ଆପଣ କେକ୍କୁ ଦୁଇଟା ଲେୟରରେ ବି କାଟିପାରିବେ, କମ୍ପ୍ଲିଟଲି ଆପଣଙ୍କ ୱିଶ୍। ଆଉ ଦେଖନ୍ତୁ କେତେ ସୁନ୍ଦର ଭାବରେ ମୋର ତିନିଟା ଲେୟର୍ ହେଇଗଲା। ତ ଟିକେ ମୁଁ ଏଠି ପ୍ୟୁରି ଲଗେଇକି କେକ୍ର ଗୋଟେ ଲେୟର୍ ରଖିବି। ତାପରେ କେକ୍ଟା ଲେୟର୍ଟାକୁ ମଏଷ୍ଟ କରିବା ପାଇଁ ଗୋଟେ ଚାମଚ ମୁଁ ପ୍ୟୁରିରେ 2 ଚାମଚ ପାଣି ମିଶାଇକି ଗୋଟେ ମିକ୍ସଚର୍ କରିଛି, ସେଇଟାକୁ ଆପ୍ଲାଏ କଲି। ନହେଲେ ଆପଣ ମ୍ୟାଙ୍ଗୋ ଫ୍ରୁଟ୍ ଜୁସ୍ ବି ଆପ୍ଲାଏ କରିପାରିବେ, ନହେଲେ ନର୍ମାଲ୍ ଚିନିର ସିରପ୍, ଗୋଟେ ଚାମଚ ଚିନିରେ 2 ଚାମଚ ପାଣି ମିଶାଇକି ସୁଗର ସିରପ୍ କରିକି ବି ଆପ୍ଲାଏ କରିପାରିବେ। ଇଭେନଲି ଆପ୍ଲାଏ କଲା ପରେ ପ୍ୟୁରି ଆଡ଼୍ କରିଦେଲି। ଫାର୍ଷ୍ଟ ପ୍ୟୁରିଟା ତାକୁ ଭଲ ଭାବରେ ସ୍ପ୍ରେଡ୍ କରିକି ସେକେଣ୍ଡ ଲେୟର୍ ଆଡ଼୍ କରିବି କେକ୍ର। ସେକେଣ୍ଡ ଲେୟର୍କୁ ବି ସେମିତି ଫାର୍ଷ୍ଟ ଓଦା କରିଦେବା, ଟିକେ ହାଲକା ମଏଷ୍ଟ କରିଦେବା, ତାପରେ ପ୍ୟୁରି ଆଡ଼୍ କରିବା, କରିକି ଭଲ ଭାବରେ ସ୍ପ୍ରେଡ୍ କରିଦେବା। ଏଇଟା ସବୁ ଆମେ କେକ୍ର ଭିତରେ ଦେଉଛୁ, ତ ଫାର୍ଷ୍ଟ ପ୍ୟୁରିଟା ଟିକେ ଗାଢ଼ା ଥିଲା, ତ ସେଥିପାଇଁ ଭଲ ଭାବରେ ସେଟ୍ ହେଇଯିବ। ଥର୍ଡ଼ଟା ବି ପୁରା ସେମିତି କରିବା, ଦେଇକି ଯେତିକି ପ୍ୟୁରି ଥିବ ଭଲ ଭାବରେ କୋଟ୍ କରିଦେବା।
ହାଲକା ହାଲକା ହିଁ କୋଟିଂ ହେବ, କାରଣ ଫାଇନାଲ୍ କୋଟିଂ ଆକୁ ଆମେ ଗ୍ଲେଜ୍ରେ କରିବା। ତ ଆମର ବଢ଼ିଆ କି କ୍ରମ୍ କୋଟିଂ ହେଇଗଲା। ଏବେ ଆକୁ ଆମେ ଧୀରେ କି ଉଠେଇକି ମୁଁ ଗୋଟେ ଏମିତି ଜାଲି ଉପରେ ରଖିଛି ଆକ୍ଚୁଆଲି, ଆଉ ଜାଲିଟାକୁ ଗୋଟେ ଥାଳି ଉପରେ ରଖିଛି, ତାକି ତା ଉପରେ ମୁଁ ଏମିତି ଗ୍ଲେଜ୍ ପୋର୍ କଲେ ସେଟା ଏମିତି ତଳେ ଡ୍ରିପ୍ କରିବ। ଦେଖନ୍ତୁ, ତାପରେ ଉପରେ ଏମିତି ପୋର୍ କଲି ସେ ଯେଉଁ ସେକେଣ୍ଡ ଆମର ପ୍ୟୁରିଟା ଥିଲା, ଯେଉଁଟା ପତଲା ପ୍ୟୁରିଟା, ଆଉ କିଛି କରିବେନି, ତାକୁ ଛାଡ଼ିଦେବେ ଆରାମସେ 5ରୁ 7 ମିନିଟ୍। ସିଏ ଅଟୋମେଟିକ୍ ଧୀରେ ଧୀରେ ଡ୍ରିପ୍ ହେଇକି ସାଇଡ଼୍କୁ ପୁରା କୋଟ୍ କରିଦେବ ଆଉ ଆମର beautiful mango glaze cake ready ହେଇଯିବ। ଆକୁ ବିଲକୁଲ କିଛି ଛୁଇଁବା ଦରକାର ନାହିଁ, ଅଟୋମେଟିକ୍ ସାଇନ୍ଟା ଚାରିଆଡ଼େ ସ୍ପ୍ରେଡ଼୍ ହେଇଯିବ। ଦେଖନ୍ତୁ, ଗ୍ଲେଜ୍ର ସାଇନ୍ଟା ପୁରା ଇଭେନଲି ବଢ଼ିଆ କି ମ୍ୟାଙ୍ଗୋ ପ୍ୟୁରିଟା ସ୍ପ୍ରେଡ଼୍ ହେଇଯିବ। ଏଇଟା ସ୍ପ୍ରେଡ଼୍ ହେଲା ପରେ କେକ୍କୁ ଏବେ ଉଠେଇବେ ଧୀରେ କି। ମୁଁ କ'ଣ କରିଛି, ଗୋଟେ ବ୍ରେଡ଼୍ ନାଇଫ୍ ଆଉ ଗୋଟେ ପ୍ୟାଲେଟ୍ ନାଇଫ୍ ୟୁଜ୍ କରିକି ଉଠେଇଛି। ଯଦି ଆପଣଙ୍କ ପାଖରେ ନଥିବ, ଆପଣ ଯେମିତି ପାତିଆ ଥାଏ ନା, ଯେଉଁଟା ଆମେ ୟୁଜ୍ କରୁ, ତାକୁ ଦୁଇଟା ସାଇଡ଼୍ରେ ତଳୁ ଏମିତି ଇନସର୍ଟ କରିକି ତଳୁ ହିଁ ଉଠେଇବେ, ସାଇଡ଼୍ରୁ ବିଲକୁଲ ଛୁଇଁବେନି। ସେ ପାତିଆରୁ ଯାହା ଆପଣଙ୍କ ପାଖରେ ଥିବ ସେଇ ଟାଇପ୍ର ଜିନିଷ ଉଠେଇକି ଧୀରେ କି କେକ୍ ଷ୍ଟାଣ୍ଡ ଉପରେ ରଖିବେ, କାହିଁକିନା ଏଇଟା ଏବେ ପୁରା ସେଟ୍ ହେଇଯାଇଛି। ବହୁତ ସୁନ୍ଦର ଆମର ଗ୍ଲେଜ୍ କଟ୍ ହେଇଛି, ଦେଖନ୍ତୁ। ତ 10 ମିନିଟ୍ ପାଇଁ ଛାଡ଼ି ଦିଅନ୍ତୁ ଫ୍ରିଜ୍ରେ, ଏଇଟା ସେଟ୍ ହେଇଯିବ। ତ ତା ମଝିରେ ଆମେ ମ୍ୟାଙ୍ଗୋ ରୋଜ୍ କରିଦେବା। ମୁଁ ଗୋଟେ ମିଡ଼ିୟମ୍ ପାଚିଲା ଆମ୍ବ ନେଇଥିଲି, ଯେଉଁ ଚୋପା କାଢ଼ି ଦେଇଛି, ଆଉ ତାପରେ ସାଇଡ଼୍ରୁ ଗୋଟେ ପାର୍ଟ ନେଇକି ଏକ୍ସଟ୍ରା ଯେଉଁ ପତଲା ପାର୍ଟ ଥାଏ ତାକୁ କାଢ଼ି ଦେଇଛି। ମଝି ପାର୍ଟରୁ ଏମିତି ପତଲା ପତଲା ଲେୟର୍ କାଢ଼ିବା। ମୁଁ ଏଇଠି ଆପଣଙ୍କୁ କହୁଛି କେମିତି ଲେୟର୍ଟା ପରଫେକ୍ଟ ହେବ। ଦେଖନ୍ତୁ, ଏତେ ପତଲା ମୁଁ କାଟିଛି। ଏଇଟା ମିଡ଼ିୟମ୍ ପାଚିଲା ଆମ୍ବରେ ହିଁ ହେଇପାରିବ। ଏଇଟା ଏମିତି ଫୋଲ୍ଡ ବି ବଢ଼ିଆ କି ହେବ। ଯଦି ଆପଣ ଟିକେ ଅଧିକ ପାଚିଲା ଆମ୍ବ ନେବେ, ଦେଖନ୍ତୁ କି ମୋଟା କାଟିଦେବେ, ଏଇଟା କେବେ ବି ହେବନି, ଭାଙ୍ଗିଯିବ ଆଉ ବହୁତ ମାନେ ସେପ୍ ବି ଆସିବନି। ତ ସେଥିପାଇଁ ମୁଁ ଆପଣଙ୍କୁ ବଢ଼ିଆ କି ଦେଖେଇଛି। ବେଶୀ ପାଚିଲା ନୁହେଁ, ଜଷ୍ଟ ପାଚିଥିବ ସେମିତି ଆମ୍ବ ନେବେ। ତ ତାପରେ ମୁଁ ଆଉ ଥରେ ଆପଣଙ୍କୁ କହିଦେଉଛି, ଦେଖନ୍ତୁ, ଏମିତି ସାଇଡ଼୍ରୁ ମୁଁ ତାକୁ ନାଇଫ୍ ରଖିକି ଯେଉଁ ମୁନିଆ ପାର୍ଟଟା ଥାଏ ନା ଛୁରୀର, ସେଇଟା ଆଗ ଇନସର୍ଟ କରିଛି ଗୋଟେ ସେପ୍ ପର୍ଯ୍ୟନ୍ତ, ମାନେ ଟିକେ ତା ଭିତରେ ଇନସର୍ଟ କଲେ ସେଇଟା ଗୋଟେ ଫ୍ରେମ୍ ହେଇଯିବ। ତାପରେ ଧୀରେ କି ତା ଭିତରେ ଛୁରୀ ଇନସର୍ଟ କରିକି ଗୋଟେ ସ୍ମୁଥ୍ ପେଟଲ୍ କାଟିଛି, ଆଉ ତାକୁ ବି ଉଠେଇଛି ଛୁରୀରେ, ଉଠେଇକି ଏମିତି ଲାଇନ୍ କରିକି ରଖିଦେଇଛି। ଆଉ ତାପରେ ଗୋଟେ ସାଇଡ଼୍ରୁ ଏମିତି ଧୀରେ ଧୀରେ ଛୁରୀ ହେଲ୍ପରେ ଫୋଲ୍ଡ କରିକି, ଟିକେ ଫୋଲ୍ଡ ହେଇଗଲେ ତାପରେ ହାତରେ ଫୋଲ୍ଡ କରିକି ଗୋଟେ ସୁନ୍ଦର ଗୋଲାପର ସେପ୍ ସେ ହେଇଯିବ, ଧୀରେ ଧୀରେ ରୋଜ୍ର ସେପ୍ ହେଇଯିବ, ଦେଖନ୍ତୁ। ଆଉ ଏଇଟା ସେତେବେଳେ ହେବ ଯେତେବେଳେ ଆପଣଙ୍କ ଆମ୍ବଟା ଅଧିକ ପାଚି ନଥିବ। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି, ମୋର ବ୍ୟୁଟିଫୁଲ୍ ମ୍ୟାଙ୍ଗୋ ରୋଜ୍ ରେଡ଼ି ହେଇଗଲା। ଆପଣଙ୍କୁ ମୁଁ ଆଉଥରେ କହିଦେଉଛି, ଏଇଟା କରିବା ପାଇଁ ଫାର୍ଷ୍ଟ କଥା ହେଉଛି ଆମ୍ବ ଅଧିକ ପାଚି ନଥିବ, ପତଲା ପତଲା ପିସେସ୍ କାଟିବେ, ଆଉ କାଟିଲା ପରେ ମଝି ପାର୍ଟରୁ କାଟିକି ଛୁରୀ ୟୁଜ୍ କଲା ପରେ ଛୁରୀ ହିଁ ଉଠେଇକି ଏମିତି ଲାଇନ୍ କରିକି ତିନିଟା ରଖିବେ ପିସେସ୍ ପତଲା ପତଲା। ତାପରେ ଗୋଟେ ସାଇଡ଼୍ରୁ ତାକୁ ଧୀରେ ଧୀରେ ମୋଡ଼ିକି ଏମିତି ମ୍ୟାଙ୍ଗୋ ରୋଜ୍ କରିହେବ। ଆଉ ଗୋଟେ ଗୋଟେ ଏମିତି କରିବେ, ରୋଜ୍ ରେଡ଼ି କରିବେ, ତାପରେ କେକ୍ ଉପରେ ରଖିବେ। ତା ମଝିରେ ମୋ କେକ୍ଟା ଦେଖନ୍ତୁ ପୁରା ଫ୍ରିଜ୍ରୁ କାଢ଼ିଲି, 10 ମିନିଟ୍ ପରେ ସେଟ୍ ହେଇଯାଇଛି। ତ ଏମିତି ମୁଁ ରୋଜ୍ କରି କରିକି ଗୋଟେ ରଖୁଛି, ଗୋଟେ ରୋଜ୍ କରିବେ ରଖିବେ, କରିଦେଇକି ରଖିଲେ ତାହେଲେ ସଫ୍ଟ ହେଇଯିବ। ତ କେତେ ରୋଜ୍ ଲଗେଇବେ କମ୍ପ୍ଲିଟଲି ଆପଣଙ୍କ ଇଚ୍ଛା। ମୁଁ 4ଟା ୟୁଜ୍ କରିଛି ଏଠି, ଆଉ ମଝିରେ ଗୋଟେ ରଖିବି। ଆଉ ତା ରୋଜେସ୍ ମଝିରେ ଆପଣ ଟୁଟି ଫୁଟି ରଖିପାରନ୍ତି, କିଛି ବି ଆପଣ ସଜେଇ ପାରନ୍ତି। ମୁଁ କ'ଣ କରିଥିଲି, ଛୋଟ ଛୋଟ କାଜୁ କାଟିକି ତାକୁ ରୋଜ୍ ୱାଟରରେ ଡିପ୍ କରିଦେଇଥିଲି, ସେଟା ରେଡ଼୍ କଲର୍ ହେଇଗଲା, ରୋଜ୍ ସିରପ୍ ଯାହାକୁ କୁହନ୍ତି। ତାପରେ ତାକୁ ରଖିଥିଲି, ଆଉ ସାଇଡ଼୍ରେ ଛୋଟ ଛୋଟ କାଜୁ, ପିସ୍ତା, ବାଦାମ କାଟିକି ଏମିତି ଲଗେଇ ଦେଇଛି, ତ ବହୁତ କମ୍ପ୍ଲିମେଣ୍ଟ କଲା। ତ ଆମର ବ୍ୟୁଟିଫୁଲ୍ ମ୍ୟାଙ୍ଗୋ ଗ୍ଲେଜ୍ କେକ୍ ଏକଦମ ରେଡ଼ି ହେଇଯାଇଛି। ମୁଁ ଆପଣଙ୍କୁ କାଟିକି ବି ଦେଖାଉଛି, ବହୁତ ସଫ୍ଟ ହେଇଛି, ଏକଦମ ଆରାମସେ କଟିଗଲା। ଆଉ ଉଠେଇକି ମୁଁ ଗୋଟେ ପିସ୍ ଆପଣଙ୍କୁ ପାଖରୁ ଦେଖାଉଛି। ମ୍ୟାଙ୍ଗୋ କେକ୍ ଏତେ ବଢ଼ିଆ ହେଇଛି କି ତା ଲେୟର୍ସ ୟେଲୋ ଥିଲେ ବି ସବୁ ସେପାରେଟ୍ ସେପାରେଟ୍ ଦେଖାଯାଉଛି, ଅଲଗା ଅଲଗା ଦେଖାଯାଉଛି। ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି, ଦେଖନ୍ତୁ ଭିତରେ ପ୍ୟୁରି ହେଇଛି। ଆଉ ଯେହେତୁ ମୁଁ ମ୍ୟାଙ୍ଗୋକୁ କେକ୍ଟା ତିନିଟା ଲେୟରରେ କାଟିଥିଲି, ତ ମୋ ଲେୟର୍ସ ବି ବହୁତ ବଢ଼ିଆ ବାହାରିଛି ଆଉ ଏତେ ସୁପର ମଏଷ୍ଟ ହେଇଛି। ଆପଣ ଥରେ କଲେ ଆପଣ ଏଇ କେକ୍ର ଫ୍ୟାନ୍ ହେଇଯିବେ। ବାସ୍ ଇମ୍ପୋର୍ଟାଣ୍ଟ କଥା ମନେ ରଖିବେ, ଯେଉଁ କେକ୍ର ମିଠା ଆଉ ପ୍ୟୁରିର ମିଠା ସେମ୍ ହେବା ଦରକାର, ନହେଲେ ଖଟା ମିଠା ଟେଷ୍ଟ ଆସିବ। ଥରେ କଲେ ଆପଣ ଗ୍ରାଜୁଆଲି ଏଇଟା ୟୁଜ୍ ଟୁ ହେଇଯିବେ, ଆଉ ଯାହା ପାଇଁ କରିବେ ସିଏ ବହୁତ ପସନ୍ଦ କରିବ, ଖାସ୍ କରିକି ମ୍ୟାଙ୍ଗୋ ରୋଜ୍ ସମସ୍ତଙ୍କୁ ବହୁତ ପସନ୍ଦ ଆସିବ। ତ ଆଶା କରୁଛି ଭିଡ଼ିଓଟା ଆପଣଙ୍କୁ ଭଲ ଲାଗିଥିବ। ଭଲ ଲାଗିଥିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଫ୍ୟାମିଲି ଆଣ୍ଡ ଫ୍ରେଣ୍ଡସ୍ ସାଙ୍ଗରେ, ସବସ୍କ୍ରାଇବ୍ କରିବାକୁ ପେଜ୍କୁ ଭୁଲିବେନି। ତ ଦେଖା ହେବ ନେକ୍ସଟ ଭିଡ଼ିଓରେ, ସେତେବେଳେ ଯାକେ stay safe, love life and happy fooding.